ରାଜ୍ୟ ସରକାରଙ୍କ ପକ୍ଷରୁ ମେଗା ନିଯୁକ୍ତି ମେଳା ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। 12ଟି ବିଭାଗର 7293 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। 11ଟି ବିଭାଗର 4928 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱରାଷ୍ଟ୍ର ବିଭାଗର 2365 ଜଣଙ୍କୁ ପ୍ରଶିକ୍ଷଣ ପତ୍ର ବଣ୍ଟନ କରାଯାଇଛି। 11ଟି ବିଭାଗରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସର୍ବାଧିକ 2154 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ଏଥିରେ 1913 ଜଣ ମାଧ୍ୟମିକ ଶିକ୍ଷକ ରହିଥିବା ବେଳେ 241 ଜଣ ପିଜିଟି ଶିକ୍ଷକ ଅଛନ୍ତି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର 1750 ଜଣ, ସୂଚନା ଲୋକସମ୍ପର୍କ ବିଭାଗର 39 ଜଣ, ଏସ୍ଡିଆଇପିଆର୍, ଇସ୍ପାତ ଏବଂ ଖଣି ବିଭାଗର 14 ଜଣ ଜୁନିୟର କେମିଷ୍ଟ, ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର 15 ଜଣ ପାରାମେଡିକ୍ ଏବଂ ବାଣିଜ୍ୟ ଓ ପରିବହନ ନିଯୁକ୍ତି ମେଳା ବିଭାଗର 17 ଜଣ କନିଷ୍ଠ ଷ୍ଟେନୋ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର 672 ଜଣ ଏଏଫ୍ଓ, ଉଚ୍ଚଶିକ୍ଷା ବିଭାଗରେ 774 ଜଣ junior assistant, PET, laboratory assistant, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗରେ 117 ଜଣ, ଆଡଭୋକେଟ୍ ଜେନେରାଲଙ୍କ କାର୍ଯ୍ୟାଳୟରେ 40 ଜଣ, ଜଳସମ୍ପଦ ବିଭାଗରେ 36 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଛି।
ଆମ ସରକାରଙ୍କର, ଅର୍ଥାତ୍ ଲୋକଙ୍କ ସରକାରଙ୍କର ଇଏ ହେଉଛି ସର୍ବପ୍ରଥମ କର୍ତ୍ତବ୍ୟ। ପ୍ରଥମ ରଣନୀତି ହେଉଛି ବର୍ଷ ବର୍ଷ ଧରି ଖାଲି ଥିବା ସମସ୍ତ ସରକାରୀ ପଦବୀ ଯୁଦ୍ଧକାଳୀନ ଭିତ୍ତିରେ ପୂରଣ କରିବା ଏବଂ ଖାଲି ହେଉଥିବା ପଦକୁ ନିୟମିତ ଭାବେ ମଧ୍ୟ ପୂରଣ କରିବା। ଆପଣମାନେ ଜାଣିଛନ୍ତି, ଏହି ପ୍ରକ୍ରିୟା ଦ୍ରୁତତର କରିବା ପାଇଁ ମୁଁ ନିଜେ ନୂତନ ବର୍ଷରେ, ଅର୍ଥାତ୍ ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖରେ ସବୁ ବରିଷ୍ଠ ଅଧିକାରୀ ତଥା ପରୀକ୍ଷା କରୁଥିବା ସଂସ୍ଥାର ମୁଖ୍ୟଙ୍କ ସହିତ ବୈଠକ ଡାକି ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲି। ଆଉ ଦ୍ୱିତୀୟ କଥା ହେଉଛି, ବେସରକାରୀ ଏବଂ ଔଦ୍ୟୋଗିକ କ୍ଷେତ୍ରରେ ଅଧିକ ରୋଜଗାର ସୃଷ୍ଟି କରିବା ପାଇଁ ଆମ ଓଡ଼ିଶାରେ ଯେଉଁ ସମ୍ଭାବନା ରାଜ୍ୟ ହିସାବରେ ଆଜି ଯାହା ଆଜି କେନ୍ଦ୍ର ସରକାର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, ଦ୍ରୁତ ଶିଳ୍ପାୟନ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ଏହି ଉଭୟ ରଣନୀତିକୁ ସଫଳତାର ସହିତ କାର୍ଯ୍ୟକାରୀ କରୁଛନ୍ତି, ଯାହାର ପରିଣାମ ଆଜି ଏଠାରେ ପ୍ରତିଫଳିତ ହେଉଛି। ଆମ ସରକାର ଆସିବାର ମାତ୍ର 500 ଦିନ ମଧ୍ୟରେ 11ଟି ନିଯୁକ୍ତି ମେଳାର ଆୟୋଜନ କରିପାରିଛି ଏବଂ 30,032 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆଜି ଆମେ ଦ୍ୱାଦଶ ନିଯୁକ୍ତି ମେଳାରେ 12ଟି ବିଭାଗରେ 7293 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆଜି କରୁଛୁ। ଆଉ ଏହାଦ୍ୱାରା ଗତ ବର୍ଷ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ, ଗତ ବର୍ଷ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ 37,325 ଜଣଙ୍କୁ ଏ ପର୍ଯ୍ୟନ୍ତ ନିଯୁକ୍ତି ଦିଆଗଲାଣି। ଆଉ ଏ ଯେଉଁ ସଂଖ୍ୟା 37,325 ଜଣ, ଆଜିର ସଂଖ୍ୟାକୁ ମିଶାଇଲା ପରେ ଏତେ ସଂଖ୍ୟାରେ ସରକାରୀ ପଦ ନିଯୁକ୍ତି ଏତେ କମ୍ ଦିନ ଭିତରେ ବୋଧହୁଏ ଆଗରୁ କେବେ ବି ହେଇନଥିଲା।